ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ପଞ୍ଚୁଟିକ୍ରୀ ସରକାରୀ ଉଚ୍ଚ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ, ସ୍ଥାନୀୟ ସରପଞ୍ଚ, ପୂର୍ବତନ ସରପଞ୍ଚ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ଅନ୍ୟ ଅତିଥିଗଣ ପ୍ରଦୀପ ପ୍ରଜ୍ୱଳନ କରି ଏହି ଉତ୍ସବ ସଭାକୁ ଉଦ୍ଘାଟନ କରିଥିଲେ। ପରେ ପିଲାମାନଙ୍କ ଦ୍ୱାରା ନୃତ୍ୟ, ଗୀତ, ନାଟକ ପରିବେଷିତ ହୋଇଥିଲା। କୁନି କୁନି ପିଲାମାନଙ୍କ ଦ୍ୱାରା ପରିବେଷଣ କରାଯାଇଥିବା ନାଟକ ଝିଅ ଯିବ ଶାଶୁ ଘରକୁ ଓ ସତ୍ୟମେବ ଜୟତେ ଏତେ ଉଚ୍ଚ କୋଟିର ଥିଲା ଯେ ହଜାର ହଜାର ଦର୍ଶକଙ୍କ ସମାଗମ ହୋଇଥିବା ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମକୁ ପ୍ରଧାନ ଶିକ୍ଷକ ତାରାକାନ୍ତ ବେହେରା, ବରିଷ୍ଠ ଶିକ୍ଷକ ଶଶିଧର ପାତ୍ର, ଶିକ୍ଷକ ବୁଦ୍ଧିରାମ ବେହେରା ଓ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀଗଣ ସଫଳ ପରିଚାଳନା କରିଥିଲେ। ସ୍ଥାନୀୟ ଜନସାଧାରଣ ଏପରି ସ୍କୁଲର କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ।
ମୁଁ ତାରାକାନ୍ତ ବେହେରା, ପଞ୍ଚୁଟିକ୍ରୀ ହାଇସ୍କୁଲର ଦାୟିତ୍ୱ ଭାର ଗ୍ରହଣ କରିଥିବା ପ୍ରଧାନ ଶିକ୍ଷକ। ଆଜି ଦୀର୍ଘ 60 ବର୍ଷର ସ୍କୁଲ ହେଇଥିଲେ ମଧ୍ୟ ବାର୍ଷିକ ଉତ୍ସବର ଆୟୋଜନ ହୋଇନଥିଲା। ତେଣୁ ପିଲାମାନଙ୍କର ସର୍ବାଙ୍ଗୀନ ଉନ୍ନତିରେ ବାର୍ଷିକ ଉତ୍ସବ ଏକ ବହୁତ ବଡ଼ କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମ ଫଳରେ ପିଲାମାନଙ୍କର ଉନ୍ନତି ହେବା ସହିତ ବିଦ୍ୟାଳୟ ସହିତ ଗ୍ରାମବାସୀ, ଛାତ୍ରଛାତ୍ରୀମାନେ ଜଡ଼ିତ ହୋଇ ଏ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କରିବେ ବୋଲି ମୋର ଆଶା ଓ ଭରସା। ତେଣୁ ଏଭଳି କାର୍ଯ୍ୟକ୍ରମକୁ ଆମେମାନେ ସମସ୍ତେ ସ୍ୱାଗତ କରିବା ଏବଂ ଏ କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିଥିବାରୁ ମୁଁ ଧନ୍ୟ ହେବା ସହିତ ସମସ୍ତ ଗ୍ରାମବାସୀ, ଶିକ୍ଷକ, ଶିକ୍ଷୟିତ୍ରୀ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା।
ହଁ, ପ୍ରଥମେ ଆପଣଙ୍କର ଚ୍ୟାନେଲକୁ ମୁଁ ଧନ୍ୟବାଦ ଦେଉଛି। ମୁଁ ଶଶିଧର ପାତ୍ର, ପଞ୍ଚୁଟିକ୍ରୀ ହାଇସ୍କୁଲର ବିଜ୍ଞାନ ଓ ଗଣିତ ଶିକ୍ଷକ। ତେଣୁ ଏଇ ଯେଉଁ ବାର୍ଷିକ ଉତ୍ସବ ଆମର ଚାଲିଛି, ଏହା ମୁଁ କହିବି ତ ଆମର ରେକର୍ଡ଼ ସୃଷ୍ଟି କରୁଛି। ମୋ 20 ବର୍ଷ ଚାକିରି ଭିତରେ, ମୁଁ 2004 ମସିହାରୁ ଚାକିରି କଲିଣି, ମୋ 20 ବର୍ଷ ଚାକିରି ଭିତରେ ଏମିତି ମୁଁ ପ୍ରୋଗ୍ରାମ ଆଦୌ ଦେଖିନଥିଲି। ତ ତେଣୁ ଯେହେତୁ ଗତ ବର୍ଷ ଆମ ସ୍କୁଲ ବେଷ୍ଟ ଆୱାର୍ଡ଼ ପାଇଥିଲା ଚାନ୍ଦବାଲି ବ୍ଲକର, ସେଥିପାଇଁ ଆମେ ନିଷ୍ପତ୍ତି ନେଲୁ ସେଥିରୁ ମିଳିଥିବା ଆମକୁ ବୋନସ୍ ପ୍ରାଇଜ୍ ମନି ଆମେ ତାକୁ ଏଇ ବାର୍ଷିକ ଉତ୍ସବରେ ଖର୍ଚ୍ଚ କରିବା ପାଇଁ ତ ନିଷ୍ପତ୍ତି ନେଇ ଏ ପ୍ରକାର କାର୍ଯ୍ୟକ୍ରମଟିଏ କଲୁ। ଆଉ ଆପଣମାନଙ୍କ ମିଡ଼ିଆକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ସେମାନେ ଆସି ଆମର ଏହି ପ୍ରୋଗ୍ରାମଟିକୁ ଉପଭୋଗ କରିଛନ୍ତି ଏବଂ ଏ କଥାକୁ ମଧ୍ୟ ସବୁଆଡ଼େ ପହଞ୍ଚାଇବାର ସୁବ୍ୟବସ୍ଥା କରିଛନ୍ତି। ଧନ୍ୟବାଦ।
ଭଦ୍ରକ ଜିଲ୍ଲା ପ୍ରତିନିଧି ମିଥୁନ ଦାସଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।